ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମଣିଷର ଆଶା ହିଁ ନିରାଶାର ପରିବର୍ତ୍ତନ ହୁଏ। ଯେଉଁଠି ଯେତିକି ଆଶା ଥାଏ, ସେଠି ନିରାଶା ସେତିକି ଆସେ। ଶ୍ରୀମଦ୍ ଭଗବତ ଗୀତା ବଡ଼ ସୁନ୍ଦର କଥା କହିଲେ ଯେ ଆପଣ ସନ୍ନ୍ୟାସୀ ହେଇଯାଆନ୍ତୁ, ପ୍ରତିଟି କର୍ମ ଆପଣଙ୍କର ସଫଳ ହେବ। ସନ୍ନ୍ୟାସୀର ତରିକା ସେ ବୁଝେଇଲେ ଯେ କର୍ମରେ ସନ୍ନ୍ୟାସ ନେଇଯିବା ଦରକାର। କର୍ମରେ ସନ୍ନ୍ୟାସ କହିଲେ ଆପଣ ଗୋଟିଏ କାମ କରୁଛନ୍ତି, ସେ କାମରେ ସଫଳତା ଆସୁନି ତ ସନ୍ନ୍ୟାସ ନେଇଯାଆନ୍ତୁ, ଫଳ ପ୍ରତି ସନ୍ନ୍ୟାସ ନେଇଯାଆନ୍ତୁ, କାର୍ଯ୍ୟ କରିଚାଲନ୍ତୁ, ଫଳ ଆଡ଼କୁ ମୋଟେ ବି ଦିଗ ଦିଅନ୍ତୁନି। ଠିକ୍ ସେମିତି ଆଶା, ଆପଣ ଯାହାଠୁ ଯାହା ଆଶା କରୁଛନ୍ତି ସେ ଆଶାକୁ ଭୁଲି ଯାଆନ୍ତୁ, ଆପଣଙ୍କ କର୍ତ୍ତବ୍ୟକୁ ହିଁ ସମ୍ପାଦନ କରନ୍ତୁ, ତ ନିରାଶା କେଉଁଠୁ ଆସିବ? ଯେଉଁଠି ଆଶାର ପ୍ରଶ୍ନ ଆସେ, ସେଠି ନିରାଶାର ପ୍ରଶ୍ନ ଆସେ ବା ନିରାଶାର ଉତ୍ତର ଆସେ। ସବୁବେଳେ ନିଜର ଆଶାକୁ ପୂର୍ଣ୍ଣତାର ରୂପ ଦିଆଯାଉ, ଇଚ୍ଛାକୁ ଅପୂର୍ଣ୍ଣ ରଖାଯାଉ, କିନ୍ତୁ ଆଶାକୁ ପୂର୍ଣ୍ଣତାର ରୂପ ଯିଏ ଦେଇପାରିବ ସେ ନିଶ୍ଚୟ ଭାବରେ ସନ୍ତୋଷ ଭାବରେ ଜୀବନଯାପନ କରିବ ଏବଂ ତାର ଜୀବନର ପ୍ରତିଟି ସ୍ପର୍ଶ ତା ପାଇଁ ଅମୃତମୟ ହେବ। ଆସନ୍ତୁ, ଆମ ଜୀବନର ପ୍ରତିଟି ସ୍ପର୍ଶକୁ ଆମେ ଅମୃତମୟ କରିବା ଏ ଦିବ୍ୟ ଚିନ୍ତନ ସହ। ପଞ୍ଜିକା 19/4/2020, ରବିବାର, ବୈଶାଖ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା କୁମ୍ଭ ରାଶିରେ ରାତି 12ଟା 37 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯିବେ। ତିଥି ଦ୍ୱାଦଶୀ, ରାତି 12ଟା 43 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ଅହୋରାତ୍ର ଭୋଗଉଛନ୍ତି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। ରାତି 12ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। ଆଜି ଅମୃତ ବେଳାର ସମୟ 6ଟା 19ରୁ 9ଟା 40, ସନ୍ଧ୍ୟା 7ଟା 33ରୁ 9ଟା 5। ମହେନ୍ଦ୍ର ବେଳା 5ଟା 29ରୁ 6ଟା 19, 1:01ରୁ 1:51, ସନ୍ଧ୍ୟା 6ଟା 48ରୁ 7ଟା 33, ରାତି 12ଟା 8ରୁ 3ଟା 11। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ ସକାଳ 5ଟା 29ରୁ 9ଟା 40, ଦିବା 1:20ରୁ 1:51, ସନ୍ଧ୍ୟା 6ଟା 48ରୁ 9ଟା 5, ରାତି 12ଟା 8ରୁ 1:11, ରାତି 2ଟା 37ରୁ 3ଟା 11 ପର୍ଯ୍ୟନ୍ତ ଭୋଗଉଛନ୍ତି। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର ରାତି 12ଟା 37 ପରେ ପରିବର୍ତ୍ତିତ ହେବେ, ଧନୁରାଶିର ଘାତଚନ୍ଦ୍ର ହେବେ। ଘାତବାର ମେଷ ରାଶି ପାଇଁ। ପୂର୍ବ ଭାଦ୍ରପଦ ନକ୍ଷତ୍ର, ସର୍ବବେଦୀ ବ୍ରତୋପନ୍ନ, ବସନ୍ତ ଋତୁ ହେତୁ ଗଳଗ୍ରହ ଦୋଷ ନାସ୍ତି। ବେଦ୍ୟାରମ୍ଭ, ଧନ୍ୟଛେଦନ, ପୁଂସବନ, ବିକ୍ରୟ ବାଣିଜ୍ୟ ଆଦି କରଣୀୟ। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, ଧନୁରାଶିରେ କେତୁ, ମକର ରାଶିରେ ବୃହସ୍ପତି, ମଙ୍ଗଳ ଓ ଶନି, କୁମ୍ଭ ରାଶିରେ ଚନ୍ଦ୍ର, ମୀନ ରାଶିରେ ବୁଧ। ଏବେ ରାଶିମାନଙ୍କର କଥା। ମେଷ ରାଶି। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ପରିବର୍ତ୍ତନର ବାର୍ତ୍ତା ଆଣିବ। ନିଜର ପ୍ରତିଟି ଆବେଦନକୁ ଆପଣ ପଛରେ ପକାଇ କର୍ମ ପ୍ରତି ଆଗ୍ରହ ବୋଧ କରିବେ। ଆଜି ସାମୟିକ ସମୟ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ହୁଏତ ପଡ଼ିପାରେ କିଛି ଏସେନ୍ସିଆଲ ବା ଆବଶ୍ୟକୀୟ ଜିନିଷ ପାଇଁ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସାମୟିକ କର୍ମ ବ୍ୟସ୍ତତା, କର୍ମ ବହୁଳତା ଭିତରେ ଦିନଚର୍ଯ୍ୟାଟି ଅତିବାହିତ ହେବ। ନିଜ କାମ ଉପରେ ଆପଣ ବେଶୀ ଏକାଗ୍ର ଚିତ୍ତ ହେବେ ଏବଂ ଆପଣଙ୍କ ଭିତରେ ଉର୍ଜାର କ୍ଷରଣ ହେବ। ମେଷରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ପରିଲକ୍ଷିତ ହେବ। ସୁହାଇଲା ଭଳି ଅନ୍ୟମାନଙ୍କୁ ଆପଣ ଆଜି ବାର୍ତ୍ତାଳାପ କରିବେ। କିଛି ଶୁଭ ଖବର ଆଜିର ଦିନରେ ପାଇବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଭାଇ ଭାଇ ଭିତରେ ସମ୍ପର୍କର ମଧୁରତା ନିଶ୍ଚୟ ଭାବରେ ଅନୁଭବ କରିହେବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଆସ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଦିନଟି ଆପଣଙ୍କ ପାଇଁ ଉଭୟ ଫାୟାର ଏନର୍ଜି ଏବଂ ଇମୋସନାଲ ଆଟାଚମେଣ୍ଟର କାର୍ଡ଼ର କଥା କହୁଛନ୍ତି। ପ୍ରତିଟି କାମକୁ ଆପଣ ନିଜେ ହିଁ ସମାପନ କରିବାକୁ ଚେଷ୍ଟା କରିବେ। କାହା ଉପରେ ନିର୍ଭର କରିବା, କାହା ଉପରେ କାହାକୁ ଅପେକ୍ଷା କରିବା, ଏସବୁ କଥା ଆପଣ ଭୁଲିଯିବେ। ଅନ୍ୟମାନଙ୍କୁ ସାଥିରେ ନେଇ ଚାଲିବାର ଏକ ଅଜବ ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ ଏବଂ ଆପଣ ପାରିବେ ବି। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଏକ ପ୍ରୟାସ ଈଶ୍ୱର ଆପଣଙ୍କ ଦ୍ୱାରା କରାଇ ପାରନ୍ତି। ସମ୍ମୋହନମୟ ଦିନ ରହିବ ଆଜିର ଦିନଟି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ମିଳିପାରେ। ପାରିବାରିକ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ପ୍ରତିରୂପ ଦେଖାଦେଇପାରେ। ଲଗ୍ନସ୍ଥ ଶୁକ୍ର ଆପଣଙ୍କୁ ଲକ୍ଜରିୟସ୍ ମାଇଣ୍ଡେଡ୍ କରିପାରନ୍ତି। ଦ୍ୱାଦଶ ଭାବରେ ରବିଙ୍କର ଅବସ୍ଥାନ ଆପଣଙ୍କ ଇନଡାଇଜେସନ୍ ବା ଖାଦ୍ୟ ପଦାର୍ଥକୁ ନେଇକି କିଛି ଶାରୀରିକ ଅସୁସ୍ଥତା କଥା କହୁଛନ୍ତି। ତେଣୁକରି ଖାଦ୍ୟ ପଦାର୍ଥ ପ୍ରତି ଟିକେ ଯତ୍ନବାନ ହେବା ଦରକାର। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ଆପଣ ଆଜିର ଦିନରେ ନେଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ।
ମିଥୁନ ରାଶି, ଦ ଟାୱାର ଏବଂ ଦ ଫୁଲ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାର ଅଛି। ପ୍ରତିଟି ପାଦ ବଢ଼େଇଲା ପୂର୍ବରୁ ନିଜକୁ ପରିବର୍ତ୍ତିତ କରିବାର ଅଛି, ନିଜ ପାଇଁ ପରିମାର୍ଜିତ ପଥଟିଏ ତିଆରି କରିବାର ଅଛି। ଦ ଟାୱାର କିଛି ଆରମ୍ଭ ଏବଂ କିଛି ଶେଷ ସହିତ ଦିନର ଆରମ୍ଭ ହୋଇପାରେ। କିଛି ଲୋକଙ୍କୁ ଆପଣ ଛାଡ଼ିବାକୁ ବାଧ୍ୟ ହେବେ, କିଛି ଲୋକଙ୍କୁ ଆପଣେଇ ନେବାକୁ ବାଧ୍ୟ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏକ ସୁଖଦାୟକ ଦିନ ରହିବ, କିନ୍ତୁ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନକୁ ଆପଣଙ୍କୁ ଆପଣେଇ ନେବାକୁ ପଡ଼ିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ସାମୟିକ ସମୟ ପାଇଁ ବି ହେଉ ନିଜ କଥା ବି ଚିନ୍ତା କରିବାର ଅଛି। ଦ ଫୁଲ୍ କାର୍ଡ଼ ଆପଣଙ୍କୁ ବେପରୁଆ କରିବେ, ଆପଣଙ୍କ ଭିତରେ ଚାଇଲ୍ଡିସ୍ ଗୋଟେ ନେଚରର ଗୋଟେ ପ୍ରବେଶ କରାଇବେ, ଯେଉଁଥିପାଇଁ ଆପଣ ଫିକିଲ୍ ହେଇଯିବେ। କୌଣସି କଥାକୁ ନେଇ ସିରିୟସନେସ୍ ରହିବେନି। ଯିଏ ଯାହା କହିବ ତା କଥାରେ ଭାସିଯିବେ ଏବଂ ସେ କାର୍ଯ୍ୟଟି କରିକି ଆପଣ ପଶ୍ଚାତାପ କରିପାରନ୍ତି। ତ ନିଜର ହୃଦୟର କଥାକୁ ଆପଣଙ୍କୁ ଆଜି ଶୁଣିବାର ଅଛି। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟନ୍ତୁ। କର୍କଟ ରାଶି, ଫାଇଭ୍ ଅଫ୍ ୱାନ୍ସ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ଲୋକଙ୍କ ଭିତରେ ବା ନିଜ ନିଜ ଭିତରେ କିଛି କଥାକୁ ନେଇ କିଛି କଣ୍ଟ୍ରୋଭର୍ସି, କିଛି କଥା କଟାକଟି, ଏମିତି କିଛି ଘଟଣା ହୁଏତ ଘଟିପାରେ। ବାକ୍ସଂଯମ ଆଚରଣ କରିବା ଦରକାର ଆପଣଙ୍କ ପାଇଁ କର୍କଟ ରାଶିର ବ୍ୟକ୍ତିମାନେ। କିନ୍ତୁ ଆପଣ ବହୁତ ବେଶୀ ଚେଷ୍ଟା କରିବେ ଆପଣଙ୍କ ଜୀବନରେ ଆନନ୍ଦ ବା ସୁଖର ବାର୍ତ୍ତାଟିଏ ବାଣ୍ଟିବା ପାଇଁ, ଦୁଃଖକୁ ଭୁଲିଯାଇ ସୁଖ ଭିତରେ ଆତ୍ମଗୋପନ କରିବା ପାଇଁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଟିକେ ପରିବର୍ତ୍ତନମୟ ଦିନ ରହିବ। ସାମାନ୍ୟ ମାନସିକ ଅଶାନ୍ତି, ଅସନ୍ତୋଷ ଭିତରେ ଆଜିର ଦିନଟି ହୁଏତ ଆପଣଙ୍କ ପାଇଁ କଟିପାରେ। ବାକ୍ସଂଯମ ଆଚରଣ କରିବାର ଅଛି। ନିଜ ପତି ପତ୍ନୀଙ୍କ ଭିତରେ ଅନ୍ୟ ଲୋକର କଥାକୁ ନେଇକି କିଛି ଝଗଡ଼ାର ଉପୋଦ୍ଘାଟନ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଘରେ ସୁନ୍ଦରକାଣ୍ଡର ପାଠ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସ ଏବଂ କିଙ୍ଗ ଅଫ୍ ୱାନ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣାର ଲୋକଙ୍କୁ ପାଖରେ ପାଇ ଖୁସି ହେବେ। ଦାୟିତ୍ୱବୋଧ ବଢ଼ିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। କର୍ମ ଜୀବନ ସମ୍ପର୍କିତ କିଛି ସୁଖବର ପାଇବେ। ଆର୍ଥିକ ଦୁରାବସ୍ଥା ଦୂର ହେବ। ଆର୍ଥିକ ଅନିୟମିତତା ଦୂର ହେବ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ ଆଜିର ଦିନରେ ନେଇପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ର ଦେଖିଲେ ଆପଣଙ୍କ ପାଇଁ ଟିକେ ଲାଇଟ୍ର ସନ୍ଧାନ ଦେଖାଯାଉଛନ୍ତି ବା ଆଲୋକର ବର୍ତ୍ତିକାଟିଏ ଦେଖାଯାଉଛନ୍ତି। ପିତାମାତାଙ୍କ ସୁଖ ଆପଣଙ୍କ ପାଇଁ ଆଜି ବହୁତ ବେଶୀ ରହିଛନ୍ତି ଏବଂ ଭୂମି ଭବନ ସମ୍ପର୍କିତ କିଛି ଚିନ୍ତା ମଧ୍ୟ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ ଏବଂ ସେଥିରେ ଆପଣ ସଫଳ ବି ହେଇପାରନ୍ତି। କିଛି ଗୋଟେ ବିବାଦରୁ ଆଜି ମୁକ୍ତ ପାଇବେ। ବେଶ ଆନନ୍ଦଦାୟକ ବାତାବରଣ ଭିତରେ ଆଜି ଦିନଟି ଆପଣଙ୍କର କଟିବ। କିଛି ଗୋଟେ ସେଲିବ୍ରେସନ୍ର ମାହୋଲ ଆପଣାର ଲୋକମାନଙ୍କ ଗହଣରେ ଆଜି ଦିନଟି ଆପଣଙ୍କର କଟିପାରେ। ସୂର୍ଯ୍ୟ ଦର୍ଶନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଷ୍ଟାର ଏବଂ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରିବେ। ଅନ୍ୟମାନଙ୍କୁ ହିତ ଦିଗରେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦିଗରେ ଯତ୍ନବାନ ହେବେ। କିନ୍ତୁ ଆପଣଙ୍କର ଅଲକ୍ଷ୍ୟରେ ହେଉଥିବା କ୍ଷତିକୁ ଆପଣ ଅଣଦେଖା ଆଜି ପର୍ଯ୍ୟନ୍ତ କରୁଥିଲେ, କିନ୍ତୁ ଆପଣା ଛାଏଁ ଆଜି ସେସବୁ କ୍ଷତି ଆପଣଙ୍କ ଆଗରେ ଉଦ୍ଭାସିତ ହେବ ଏବଂ ଆପଣ ସେ କ୍ଷତିରୁ ମୁକୁଳିବାକୁ ଚେଷ୍ଟା କରିବେ ଏବଂ ପାରିବେ ମଧ୍ୟ। କିଛି ଲସ୍ରୁ ଆଜି, କିଛି କ୍ଷତିରୁ କିଛି ଆପଣ ଆଜି ମୁକୁଳି ଯିବେ ବା ବଞ୍ଚିଯିବେ। ଆଜି ଆପଣଙ୍କର କିଛି ଆର୍ଥିକ ଅନିୟମିତତା ଦୂର ହେବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତିର ବାତାବରଣଟିଏ ଦେଖାଦେବ। ସମୟ ସହିତ ଆପଣଙ୍କର ପରିବର୍ତ୍ତନର ଆଭାସଟିଏ ମଧ୍ୟ ମିଳିବ। ଆଜି କିଛି ନୂଆ ଜିନିଷ ପ୍ରାପ୍ତି ଆପଣଙ୍କର ଦେଖାଯାଉଛନ୍ତି। କିଛି ସ୍ୱପ୍ନ ସାର୍ଥକ ହେବ। କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। କିଛି ପରିକଳ୍ପନା ବାସ୍ତବତାର ରୂପ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, ସିକ୍ସ ଅଫ୍ ୱାନ୍ସ ଏବଂ ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଆପଣଙ୍କ କଥା ଅନୁସାରେ ଆଜି ଦିନର ପ୍ରତିଟି ମୁହୂର୍ତ୍ତ ଆଜି ସମ୍ପାଦିତ ହେବ। କିନ୍ତୁ ଆପଣାର ଲୋକ ଆପଣଙ୍କ କଥା ବୁଝିପାରିବେନି। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ, ସହାନୁଭୂତି, ସହଭାଗିତା ପାଇଥିଲେ, ସେଇମାନେ ହିଁ ଆପଣଙ୍କୁ ଭୁଲିବାର ଅଭିନୟ କରିବେ। ଆପଣଙ୍କ ଦୁଃଖ ସମୟରେ ଅନ୍ୟମାନେ ଏତେ ସହଭାଗିତା ପ୍ରଦର୍ଶନ କରିବେନି। ଅର୍ଥକୁ ନେଇ ସାମୟିକ ଚିନ୍ତା ଆପଣଙ୍କ ଭିତରେ ଆସିପାରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣାର ଲୋକ ସିନା ହାତ ଛାଡ଼ିଦେବେ, କିନ୍ତୁ ଅଜଣା ଅଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ଆଉ ସମ୍ପର୍କର ହାତଟିଏ ବଢ଼େଇବେ ଏବଂ ଆପଣଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପରୀକ୍ଷାର ଦିନ। ଆଜି ଭଲ ମନ୍ଦକୁ ଚିହ୍ନିବାର ଅବସର ପାଇବେ। ମୁଖା ପିନ୍ଧା ମଣିଷଙ୍କୁ ଆଜି ଆପଣ ଚିହ୍ନିବାର ଅବସର ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ।
ଘରର ମୁଖ୍ୟ ଦ୍ୱାରେ ସ୍ୱସ୍ତିକ ଟିକେ ଅଙ୍କନ କରନ୍ତୁ। ବିଛା ରାଶି, ପେଜ୍ ଅଫ୍ ୱାନ୍ସ ଏବଂ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଦୃଢ଼ ରହିବେ, ଦୃଢ଼ ନିଷ୍ପତ୍ତି କିଛି ନେବେ। ଜିଦ୍, ଆପଣଙ୍କ ଜିଦ୍ ଆଗରେ ସବୁକିଛି ହାର ମାନିବ। ସମୟ ସହିତ ତାଳ ଦେଇ ଆପଣ ଆଜି ଆଗକୁ ବଢ଼ିବାର ଏକ ସୁଯୋଗ ଆଉ ସଂଯୋଗ ଉଭୟ ପାଇବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, କିଛି ନୂଆ ଆଇଡ଼ିଆ, କିଛି ନୂଆ କଥା ସେମାନଙ୍କ ସହିତ ଘଟିପାରେ। ମାନ ସମ୍ମାନରେ ବୃଦ୍ଧି ହେବ, ସମାଜରେ ପ୍ରତିଷ୍ଠା ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନେ, ବୃହସ୍ପତି ମଙ୍ଗଳ ଶନିଙ୍କର ଏକତ୍ର ଅବସ୍ଥାରେ ଆପଣଙ୍କ ପାଇଁ ଏକ ବିଜ୍ଞ ଲୋକଙ୍କର ସହବାସିତା, ଏକ ବିଜ୍ଞ ଏବଂ ଧୂଳିର ବା ପାଠୁଆ ବ୍ୟକ୍ତିଙ୍କର ସହଚର୍ଯ୍ୟ ଆପଣ ଲାଭ କରିପାରନ୍ତି। ଆପଣ କର୍ମ ଜୀବନ ଉପରେ କିଛି ପରିବର୍ତ୍ତନ ହୋଇପାରେ। ପାର୍ଟନରସିପ୍ କାରବାରରେ ବିଜନେସ୍ ଯଦି କରୁଛନ୍ତି, ସେଥିରେ ଆପଣ ଲାଭବାନ ହେବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଯଦି ଆମେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖୁଛେ, ତ ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କିଛି ଚିନ୍ତା ଭିତରେ ଆପଣଙ୍କର ଦିନ ଯଦି ବା ବିତୁଛି, କିନ୍ତୁ ଆଜିର ଦିନଟି ଟିକେ ପରିବର୍ତ୍ତନ ଆସିବ। କିଛି ଆର୍ଥିକ ଦୁରାବସ୍ଥା ଦୂର ହେଲା ଭଳି ଲାଗିବ, କିଛି ଚିନ୍ତା ଦୂର ହେଲା ଭଳି ଲାଗିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏକ ଉର୍ଜାତ୍ମକ ଦିନ ରହିବ। କିଛି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ ଏବଂ ସେ ଯୋଜନାରେ ଆପଣ ସଫଳ ବି ହେବେ। ଆପଣଙ୍କ ପାଇଁ ଭ୍ରମଣ ସୁଖର ଆଭାସ ଦେଖାଯାଉଛନ୍ତି। ଆଜି କିଛି ପ୍ରାପ୍ତିର ସୁଯୋଗ ଆଉ ସଂଯୋଗ ଦେଖାଯାଉଛନ୍ତି। ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି କିଣିପାରନ୍ତି, ଘରକୁ ନେଇପାରନ୍ତି। ଆପଣ ଲୋକମାନଙ୍କ ଗହଣରେ ସମୟ ବିତିପାରେ, କିନ୍ତୁ ଖରାପ ଲୋକଙ୍କ ଖରାପ ଆଡ଼ଭାଇସ୍ଠୁ ଆପଣଙ୍କୁ ବଞ୍ଚିବାର ଅଛି। ଖରାପ ଆଡ଼ଭାଇସ୍ ଯଦି ଗ୍ରହଣ କରୁଛନ୍ତି, ସେଇଥିରେ ଆପଣଙ୍କୁ କିଛି କ୍ଷତି ପହଞ୍ଚିପାରେ। ଓମ୍ ରୁମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍ ଏବଂ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସମୟର ପ୍ରତିକୂଳତା ବା ସମୟ ଆପଣଙ୍କ ସାଥିରେ ଏତେ ରହିବନି, କିନ୍ତୁ ଆପଣଙ୍କ ଜିଦ୍ ଆଗରେ ଆପଣଙ୍କ ବିଫଳତା ହାର ମାନିବ। ଆପଣ ସଫଳତା ନିଶ୍ଚୟ ପାଇବେ ଆଜି, କିନ୍ତୁ ପରିଶ୍ରମ ଟିକେ ଅଧିକା ଆପଣଙ୍କୁ କରିବାକୁ ପଡ଼ିବ। ଯେତିକି ପରିଶ୍ରମ କରିବା କଥା, ତା ଦୁଇଗୁଣିତ ପରିଶ୍ରମ ଆଜି ଆପଣ କରିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। କୌଣସି ବି ଆପଣ ଯେତେବେଳେ ଦୁଃସାହସିକ ପଦକ୍ଷେପ ନେଉଛନ୍ତି, କିଛି ବି ରିସ୍କି ଆପଣ ଉଠାଉଛନ୍ତି, ରିସ୍କ ଉଠାଉଛନ୍ତି, ତ ତା'ର ପରିଣାମ ଭୋଗିବା ପାଇଁ ମଧ୍ୟ ତୟାର ହେଇଯିବା ଦରକାର। ତ ଆଜି କରୁଥିବା ପ୍ରତିଟି କାର୍ଯ୍ୟ ପୂର୍ବରୁ ଭାବିଚିନ୍ତି ଟିକେ ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ସମ୍ପର୍କ ତ ବହୁତ ବଢ଼ିଆ ରହିବ ଆପଣା ଲୋକମାନଙ୍କ ଗହଣରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଅନୁଭୂତି ଭିତରେ ରହିବ, କିନ୍ତୁ କର୍ମ ଜୀବନକୁ ନେଇକି ଟିକେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆସୁଛନ୍ତି, ତ ଟିକେ କେୟାରଫୁଲ୍ ରହିବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ନାଇନ୍ ଅଫ୍ ସୋର୍ଡସ୍ ଏବଂ ଦ ଏମ୍ପରର ଆସୁଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଏକ ଅଜଣା ଭୟ, ଅଜଣା ଡର ବା ଏକ ଅଶାନ୍ତିର ବାତାବରଣ ଭିତରେ ଆଜିର ଦିନଟି ଆପଣଙ୍କର ହୁଏତ କଟିପାରେ। ପାରିବାରିକ ଜୀବନଚର୍ଯ୍ୟାରେ କିଛି କଥା ଆପଣଙ୍କୁ ବିଚଳିତ କରିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଦୃଢ଼ ନିଷ୍ପତ୍ତି ନେବାର ଦିନ ହୁଏତ ହୋଇପାରେ। କାହା ମନକୁ ଆଘାତ ଦେଲେ ମଧ୍ୟ ଆପଣ କିଛି ଦୃଢ଼ ନିଷ୍ପତ୍ତି ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ନିଶ୍ଚୟ ନେଇପାରନ୍ତି। ସମୟ ସହିତ ସାଲିସ ଆପଣ ନ କରିପାରନ୍ତି। କାହାର ମନ ରଖିବାକୁ ଯାଇ ଆପଣ ଖରାପ ନିଷ୍ପତ୍ତି ମୋଟେ ବି ନେବେନି, କିନ୍ତୁ କର୍ମ ଜୀବନକୁ ନେଇକି ଆପଣ ସିରିୟସ୍ ରହିବେ, ସେଥିରେ ଆପଣଙ୍କର ଭଲ ବି ଦେଖାଯାଉଛନ୍ତି। କିଛି ଆର୍ଥିକ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି ଏବଂ କିଛି ଘରକୁ ବନ୍ଧୁଙ୍କର ଆଗମନ କଥା ଦେଖାଯାଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମୀନରାଶି, ଦ ଲଭର୍ସ ଏବଂ ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ। କାର୍ଯ୍ୟରେ ସଫଳତା ଆପଣ ନିଶ୍ଚୟ ପାଇବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆଜି କିଛି ସଂକଳ୍ପ ନେବେ, ସେ ସଂକଳ୍ପ ଶକ୍ତି ଆପଣଙ୍କର ଠିକ୍ ବି ରହିବ। ଅଳସୁଆ ବି ଦୂର ହେବ। ନିଜ ସୁସ୍ଥତା ଦିଗରେ ଆପଣ ବେଶୀ ବ୍ୟସ୍ତ, ବିବ୍ରତ ଏବଂ ସମ୍ମୋହିତ ରହିବେ। ମୀନରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ ଫିନାନ୍ସିଆଲ ସ୍କେୟାରସିଟି ତିଆରି କରିପାରନ୍ତି। ଅଯଥାରେ ସମୟର ଅପଚୟର କଥାକୁ ବ୍ୟକ୍ତ କରନ୍ତି, କିନ୍ତୁ ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ଖରାପ ରହିବନି। କିଛି ଆଶାର ଆଲୋକ, କିଛି ସମ୍ମୋହିତ କଥା ଏବଂ କିଛି ଖୁସିର ବାହାନା ଆଜି ଦିନଟି ଆପଣଙ୍କର ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବାର। ଯେତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ରବିବାର, ଯାହା ଆପଣଙ୍କର କୁହାଯାଏ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଦିନ। ତ ସୂର୍ଯ୍ୟଙ୍କ ପାଇଁ କ'ଣ କରିବେ ନା, ସାଧାରଣ ଜଳରେ କିଛି ଗଙ୍ଗାଜଳ ମିଶାଇ ଦିଅନ୍ତୁ, କିଛି ରକ୍ତବର୍ଣ୍ଣର ପୁଷ୍ପ, ଲାଲ ରଙ୍ଗର ପୁଷ୍ପ, ଆପଣ ଗୋଲାପ ବି ନେଇପାରିବେ, ତାର ପାଖୁଡ଼ା ନିଅନ୍ତୁ। ନିଜ ହାତରେ ଠିକ୍ ସୂର୍ଯ୍ୟୋଦୟ ସମୟରେ ଆପଣ ପୁଷ୍ପାଞ୍ଜଳି ସହିତ ପୁଟରେ ଯଦି ଅର୍ଘଦାନ କରୁଛନ୍ତି, ଆପଣଙ୍କର ସକଳ ଇଚ୍ଛା ପୂର୍ଣ୍ଣ ହୁଏ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ସୁଖ ଏଣ୍ଡ କରିବାକୁ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ଭିତରେ ଏ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିବେ। ଏ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।